ପ୍ଲାଷ୍ଟିକ ଯୁଗରେ ଅଲୋଡ଼ା ଗୋବର କଣ୍ଢେଇ। ପରିବେଶ ପ୍ରଦୂଷଣ ମୁକ୍ତ ଗୋବର କଣ୍ଢେଇର ଆଉ ନାହିଁ ଚାହିଦା। ଯାନିଯାତ୍ରା ଓ ପର୍ବପର୍ବାଣୀରେ ଗୋବର କଣ୍ଢେଇ ବିକ୍ରି କରି ରୋଜଗାରକ୍ଷମ ହୋଇପାରୁଥିବା ଏହି କାରିଗରଙ୍କ ପରିବାର ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବଜାରରେ ପ୍ଲାଷ୍ଟିକ କଣ୍ଢେଇ ଆସିବା ପରେ ଲୋକେ ଗୋବର କଣ୍ଢେଇ କିଣିବାକୁ ମନ ବଳାଉନାହାନ୍ତି। ଫଳରେ ଗୋବର କଣ୍ଢେଇ କାରିଗର ଚିନ୍ତାରେ ରହିଥିବା ବେଳେ ସରକାର ଏହି ଗୋବର କଣ୍ଢେଇର ବିକ୍ରି ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି। ଆସନ୍ତୁ ଦେଖିବା ଗୋବର କଣ୍ଢେଇ ନିର୍ମାଣ କରି ପରିଚୟ ସୃଷ୍ଟି କରିଥିବା ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଥୁରା ଗ୍ରାମରୁ ଏହି ରିପୋର୍ଟ।
ଛବିଲତା ଦାସ, ମଥୁରା। କରିକି 30-40 ବର୍ଷ ହେଲାଣି ଗୋବର କୁଣ୍ଢେଇ, ମାଟି କୁଣ୍ଢେଇ ଏମିତି ସବୁ ତିଆରି କରୁଛୁ। ଯାତ୍ରା ପର୍ବ ହେଲେ ନେଇକି ବିକ୍ରି କରୁଛୁ। ଏବେ ତ ପ୍ଲାଷ୍ଟିକ୍ ବାହାରିବାରୁ ଏ ମାଟି କୁଣ୍ଢେଇ, ଗୋବର କୁଣ୍ଢେଇ ଲୋପ ପାଇଗଲାଣି। ଆଉ
କେମିତି ଲାଗେ?
ଗୋଟେ ଗୋଟେ ମୂର୍ତ୍ତି କରିବାକୁ ହେଲେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଏମିତି ଲାଗୁଛି। ଆଉ ଦିନକୁ କରିଗଲେ 10ଟା 20ଟା ଏମିତି ହେଉଛି। ପିଲାମାନେ ହେଲେ ମିଶିକିରି କରୁଛନ୍ତି। ଆଉ ଏଟା ତ ସରିବାକୁ ନାହିଁ, କିଛି ନାହିଁ, ସରକାର ସାହାଯ୍ୟ ନାହିଁ। ସରକାର ସାହାଯ୍ୟ କରିଥିଲେ ଭଲ ହୁଅନ୍ତା। ଆଉ ଘୋଡ଼ା, ହାତୀ, ବାଘ, ଭାଲୁ, ହାଣ୍ଡି, ଚୁଲି, ଗୋଡ଼ ନବା କୁଣ୍ଢେଇ, ପିଲା କାଖେଇବାର କଣ୍ଢେଇ ଏସବୁ କରିଛି। ଶୁଆ, ଶାରୀ, ଆଉ ଜିଆଦ ମୁଣ୍ଡ ମୁଖା, ଜଗନ୍ନାଥ ମୁଖା, ହାତୀ, ଘୋଡ଼ା। କେଉଁଟା 100 ଟଙ୍କା, କେଉଁଟା 50 ଟଙ୍କା, କେଉଁଟା 30 ଟଙ୍କା, କେଉଁଟା 20 ଟଙ୍କା, ଏମିତି କେଉଁଟା କେଉଁଟା କେତେ। ଏଇଟା ହେଉଛି ଚଳଣି ପରିବାର। ସେମିତି କଷ୍ଟମଷ୍ଟରେ କାମ ଆଉଛି ବୋଲି କରୁଛୁ ସିନା, କିଛି ମୂଲ୍ୟ ନାହିଁ କାମର। ମାଟି କଣ୍ଢେଇ, ଗୋବର କଣ୍ଢେଇ ଏକା ଆଗେ ସେଲ୍ସ ଆର। ଏବେ ପ୍ଲାଷ୍ଟିକ୍ ବାହାରିଲାଠୁ ଏ କଣ୍ଢେଇ ଲୋପ ପାଇଲା ସବୁ। ଆଉ କିଏ ନେବ ନାହିଁ, କରିବ ନାହିଁ। ପଇସା କହିଲେ ଲୋକ ତାଟକା ହେଇଯାଉଛନ୍ତି। ପ୍ଲାଷ୍ଟିକ୍ କଣ୍ଢେଇ 100 200 ହେଲେ ଧରି ପଳାଉଛନ୍ତି। ଏଇଟା 20 ଟଙ୍କା, 30 ଟଙ୍କା, 50 ଟଙ୍କା କହିଲେ ଲୋକ ତାଟକା ହେଇଯାଉଛନ୍ତି। କିଛି ନାହିଁ। ଏବେ କାମ କରି କରି 40 ବର୍ଷ ହେଲାଣି, କାହିଁ କିଛି ମିଳିବ ନାହିଁ, କରିବ ନାହିଁ। ଆଉ ସବୁ କାମ କଲିଣି ମୁଁ, ଏ କାମ କରି 30 ବର୍ଷ ହେଇଗଲା, କିଏ ଜାଣିବନି, କରିବନି ହେଲାଣି। ହେଲେ କାହିଁ କିଛି ସାହାଯ୍ୟ ନାହିଁ, ଏତେ ନାହିଁ। ଆଉ ସରକାର ସାହାଯ୍ୟ କରୁନାହାନ୍ତି କିଛି। ଆଉ
ଆଜ୍ଞା, ପୁଷ୍ପଲତା ମହାରଣା। ଆମେ ଏ ମଥୁରାରେ 100 ଘର ବିନ୍ଧାଣି। ଆମେ ଏମିତି ମୂର୍ତ୍ତି କାମ ସବୁ କରୁଛୁ, କୁଣ୍ଢେଇ କାମ ମାନେ ସବୁ କରୁଛୁ। ତାହିଁରେ ଛାଞ୍ଚ ପଡ଼ୁଛି, ତାହିଁରେ ସବୁ ମାସେ ପୁରା ଲାଗିଯାଉଛି। ଆଉ ସକାଳୁ ଉଠିଲେ ଆମେ ସେଇଟା ଇଏ କରୁଛୁ, ସେ ଗୋବର ଚକୁଡ଼ା ଚକୁଡ଼ି କରୁଛୁ। କଲାପରେ ଛାଞ୍ଚ ପକାଉଛୁ। ଛାଞ୍ଚ 4 ଦିନ ଶୁଖିଲା ପରେ ଗୋଡ଼ ହାତ ସବୁ ଲଗାଉଛୁ। ଏମିତି ଖଣ୍ଡେ ମାସେ ଖଣ୍ଡେ ଲାଗିଯାଉଛି ସବୁ କୁଣ୍ଢେଇରେ। ତାପରେ ଖଡ଼ି ଅଠା ସବୁ ଦେଉଛୁ। ତାପରେ ଇଏ କରିକିରି ସବୁ ଚିତ୍ରା ଚିତ୍ରି କରୁଛୁ। କୁଣ୍ଢେଇ ବର୍ତ୍ତମାନ ଏବେକୁ ଆଉ ଆଜ୍ଞା ସରୁନି। ଆମେ ଯେଉଁ କୁଣ୍ଢେଇ ମାନେ କରୁଛୁ, ଯାତ୍ରା ପର୍ବରେ ଆଗେ ଟିକେ ସରୁଛି ସିନା, ଆମକୁ ସହଯୋଗ କିଛି ନାହିଁ ସରକାରଙ୍କର। ଆଉ ଆମେ ତ ଗରିବ ଲୋକ ଆଜ୍ଞା, ଦେଖନ୍ତୁ, ସାହାଯ୍ୟ କରନ୍ତୁ ବୋଲି ସେଇଟା ଇଏ। ଆଉ ହାତୀ, ଘୋଡ଼ା, ବାଘମୁଣ୍ଡ, ଡାଳିମ୍ବ ଆଉ ଚଟେଇ, କୃଷ୍ଣ ଏମିତି ସବୁ କରୁଛୁ ଆମେ ସବୁ ଗୋବରରେ। ଆଜ୍ଞା, ଆମର ଏବେ ଜମାରୁ ଗୋବର କୁଣ୍ଢେଇ ସରୁନି। ପ୍ଲାଷ୍ଟିକ୍ ପଳା ଆସିବାରୁ ଆମର ଏବେ ପଇସା ଜମା ହେଉନି ଆଗା କୁଣ୍ଢେଇ ଇଏରେ ତରଫରୁ। ସେଥିଯୋଗୁଁ ଆମେ ସାହାଯ୍ୟ ଟିକେ କରିବେ ବୋଲିକି ପ୍ଲାଷ୍ଟିକ୍କୁ ପୁରା ବନ୍ଦ କରିଦେଉଛନ୍ତି ବୋଇଲା ଆଡ଼କୁ ଆମେ କେମିତି ଚଳିବୁ ସେଇଟା ଆଗା ଇଏ। ଆଉ ଆମେ ଯାତ୍ରା ପର୍ବରେ ଆଗା ବିକୁଛୁ ଆଜ୍ଞା, ସବୁବେଳେ ନେଉନାହାନ୍ତି, ଘରେ ପଡ଼ା ରହୁଛି। ଖାଲି ଯାତ୍ରା ପର୍ବରେ ବିକିଲେ ଏମିତି 200 300 ହେବ ଯେ ତାହିଁରେ କେତେ ଆମେ ବଞ୍ଚକର ହେଉନା ଆଜ୍ଞା। ନାଇଁ, ଆମେ ଜଣେ ସବୁ ପିଲାମାନେ ହେଲେ ମିଶିକିରି ସବୁ ମିଶୁଛନ୍ତି ତାହିଁରେ ହେଲେ ଆଉ ଟିକେ ଟିକେ କରିକିରି। ଆଉ ନାଇଁ, ଚଳି ହେଉନି ଆଜ୍ଞା ସେଇଟାରେ। 200 ପଇସା ପତ୍ର ହେଲେ କୁଟୁମ୍ବ ଜାଗାରେ ହେଉଛି କି ଏତେ ଯା ପରିବାର ଚଳେଇବା ପାଇଁ ଆଜ୍ଞା? କଷ୍ଟ ଏକା ହେଉଛି। ହଁ, ସହାୟତା ମିଳୁଛି କେଉଁଠି ମିଳୁଛି ଆଜ୍ଞା? କିଛି ମିଳୁନି। ଆମେ ଟିକେ ଏ କୁଣ୍ଢେଇ ଇଏରେ କାହିଁ କାରିଗରରେ ଆମର ଦେଇଛନ୍ତି କି ଆଜ୍ଞା ସରକାର? ଆଜ୍ଞା, ଦେଲେ ସିନା ଆମେ ଇଏ କରୁ। ଆମକୁ ଦେଇଛନ୍ତି ସରକାର ଆଜ୍ଞା?
ଏବେ କିଛି ବି ମଧ୍ୟ ସହାୟତା ନାହିଁ?
ସହାୟତା କିଛି ନାହିଁ ଆମକୁ। ଆମେ ଏମିତି କାରିଗରରେ ଆମେ କିଛି ମିଳୁନି। ଆମେ କରୁଛୁ ସିନା, ପରିଶ୍ରମ କରୁଛୁ ଆଜ୍ଞା, ଆମର ସରୁନି କୁଣ୍ଢେଇ ବେପାର। ଆମେ କେମିତି ସେଇଟା ଚଳୁ ବୋଲିକିରି ସେଇଟା ଆପଣଙ୍କୁ ସେଇଟା ସହଯୋଗ କରିବେ ବୋଲିକି।
ଗ୍ରାମର ଘରେ ଘରେ ତିଆରି ଚାଲିଛି ଗୋବର କଣ୍ଢେଇ। କିଏ ଗୋବରକୁ ଦଳି ବିଭିନ୍ନ ଠାକୁରଙ୍କ ମୂର୍ତ୍ତି, ଘୋଡ଼ା, ହାତୀ, ବାଘ, ଶୁଆ ଆଦି ବିଭିନ୍ନ କଣ୍ଢେଇର ରୂପ ଦେଉଛି ତ କିଏ ନିର୍ମିତ କଣ୍ଢେଇରେ ତୁଳି ସାହାଯ୍ୟରେ ଚିତ୍ତାକର୍ଷକ ରଙ୍ଗ ଦେଉଛି। ଗ୍ରାମର ଅଧିକାଂଶ ଘରର ମହିଳା ଗୋବରରୁ କଣ୍ଢେଇ ତିଆରି କରୁଛନ୍ତି। ଆଉ ମହିଳାଙ୍କ ଏହି କାର୍ଯ୍ୟରେ ସହଯୋଗ କରୁଛନ୍ତି ପୁରା ପରିବାର। ଏ ହେଉଛି କଳା ଓ କାରିଗରଙ୍କ ମାଟି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଥୁରା ଗ୍ରାମର ଦୃଶ୍ୟ।
ଏ ଗ୍ରାମରେ ବସବାସ କରୁଥିବା 100ରୁ ଉର୍ଦ୍ଧ୍ୱ ମହାରଣା ପରିବାରର ମହିଳାମାନେ ରାଜା ରାଜୁଡ଼ା ଅମଳରୁ ଗୋବରରୁ କଣ୍ଢେଇ ତିଆରି କରି ନିକଟ ବଜାର ଓ ଯାନିଯାତ୍ରା ସମୟରେ ବିକ୍ରି କରି ପରିବାର ପ୍ରତିପୋଷଣ କରି ଆସୁଥିବା ବେଳେ ବର୍ତ୍ତମାନ ବଜାରରେ ପ୍ଲାଷ୍ଟିକ କଣ୍ଢେଇର ବହୁଳ ବିକ୍ରି ଯୋଗୁଁ ପରିବେଶ ପ୍ରଦୂଷଣ ମୁକ୍ତ ଏହି ଗୋବର କଣ୍ଢେଇର ଚାହିଦା ହ୍ରାସ ପାଇବାରେ ଲାଗିଛି। ଫଳରେ ଏହି ଗୋବର କଣ୍ଢେଇ କାରିଗର ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ପିଢ଼ି ପରେ ପିଢ଼ି ଏହି ଗ୍ରାମର ମହିଳା କାରିଗରମାନଙ୍କୁ ରୋଜଗାର ଦେଇ ଆସୁଥିବା ଗୋବର କଣ୍ଢେଇ ବର୍ତ୍ତମାନ ଘର ବାରଣ୍ଡାରେ ବିକ୍ରି ଲାଗି ଗ୍ରାହକଙ୍କ ଅପେକ୍ଷାରେ ମାସ ମାସ ପଡ଼ି ରହୁଥିବା ବେଳେ ସରକାର ଏହାର ବିକ୍ରି ବାଟା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସହିତ କାରିଗରଙ୍କୁ ସହାୟତା ଯୋଗାଇବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ମୋ ନାଁ ହେଉଛି ଜଗବନ୍ଧୁ ମହାପାତ୍ର, ମଥୁରା ଗାଁର ଶିଳ୍ପୀ ଜଣେ। ସେ ଗାଁରେ ଦୀର୍ଘ 300 ବର୍ଷ ହେଲା ଏହି କଳା ସଂସ୍କୃତିକି ବଞ୍ଚେଇ ରଖିଛନ୍ତି, ଯାହାଦ୍ୱାରା କି ପରମ୍ପରା ଆମର ହେଇଛି ଦୀର୍ଘ 300ରୁ 250ରୁ 300 ବର୍ଷ ହେବ, ଯାହାଦ୍ୱାରା କି ଆମର ପରମ୍ପରା ଯେଉଁ ଚାଲିଛି ଏହାକୁ ବର୍ତ୍ତମାନ ବି ଜୀବିତ ଅଛନ୍ତି, ସେଇ କଳାକୁ ବଞ୍ଚେଇ ରଖିଛନ୍ତି। ଯେଉଁ କଳା ହେଉଛି ଗୋବର କଣ୍ଢେଇ, ଏହା ହେଉଛି ଆମର ପ୍ରାଚୀନତମ କଳା, ଯେଉଁ କଳା ଅତୀତରେ ରାଜପ୍ରସାଦରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ସେମାନେ ରାଜପ୍ରସାଦରୁ ଆରମ୍ଭ କରି ରାଜା ରାଜୁଡ଼ା ସମୟରେ ଏଇଟା ବହୁତ ଚାହିଦା ଥିଲା, ଆଉ ସେଇ ସମୟରେ ବହୁତ ବିକ୍ରି ବଟା ହେଉଥିଲା। ବର୍ତ୍ତମାନ ପ୍ଲାଷ୍ଟିକ୍ର ଯୁଗ, ପ୍ଲାଷ୍ଟିକ୍ ଆରମ୍ଭ ହେଲାଠୁ ଏହାର ଚାହିଦା କମିଯାଇଛି। ବର୍ତ୍ତମାନ ସରକାରଙ୍କର ଏହାର ପ୍ରତି ନଜର ପଡ଼ିନି। ଯେମିତିକି ମାଣ୍ଡିଆକୁ ଆମର ପ୍ରାଧାନ୍ୟ ଦିଆଗଲା, ସେମିତି ଆମର ଏଇ ଗୋବର କଣ୍ଢେଇ ଆଉ ପଥର ଶିଳ୍ପୀ ଆମର ବହୁତ ଗୁଡ଼ାଏ କାମ ହେଉଛି ଏଇଠି। ଏଗୁଡ଼ାକୁ ଯଦି ପ୍ରାଧାନ୍ୟ ଦିଅନ୍ତା ତାହେଲେ ଆମର 100 ପରିବାର ଅଛନ୍ତି ଏଇଠି, ସେମାନେ ବହୁତ ଉପକୃତ ହୁଅନ୍ତେ। ଯାହାଦ୍ୱାରା କି ଆମେ ସରକାରଙ୍କ ପାଖରେ ପହଞ୍ଚି ପାରୁନୁ, ସରକାରଙ୍କ ଆମ ପ୍ରତି ଅବହେଳିତ ରହିଛି, ଯାହାଦ୍ୱାରା ଆମର କାରିଗରମାନେ ଦୀନ ଦରିଦ୍ର ଭାବରେ କାମ କରିକିରି ମଧ୍ୟ ବଞ୍ଚି ପାରୁନାହାନ୍ତି। ଯଦ୍ୱାରା କି କଳା ସଂସ୍କୃତିକି ବଞ୍ଚେଇଲେ ମଧ୍ୟ ସେମାନଙ୍କର ପେଟ ଅପୋଷା ରହୁଛି, କାହିଁକି ସେମାନେ ଠିକ୍ ମୂଲ୍ୟ ପାଇପାରୁନାହାନ୍ତି। ଗୋଟିଏ କଣ୍ଢେଇ ଦାମ ଯଦି 20 ଟଙ୍କା କହିବା, ସେମାନଙ୍କୁ ପ୍ରାୟ 3-4 ଘଣ୍ଟା ଲାଗୁଛି ଗୋଟିଏ କଣ୍ଢେଇ ତିଆରି କରିବା ପାଇଁ। ସେ ଦିନକରେ ପ୍ରାୟ ହେଉନି, ଫେର 2-3 ଦିନ ତାକୁ ଲାଗିବ। ପ୍ରଥମେ ତା'ର ଚାଞ୍ଚଟି ତିଆରି ହେବ, ପରେ ତା'ର ହାତ ଗୋଡ଼ ସବୁ ଖଞ୍ଜାଯିବ। ଏହାର ମାଧ୍ୟମରେ ବହୁତ ସମୟ ଦରକାର ପଡ଼ୁଛି, ଯାହାଦ୍ୱାରା କି ଆମେ ମାର୍କେଟକୁ ଗଲେ ସେଇରେ 20 ଟଙ୍କା ଯଦି 50 ଟଙ୍କା କହିବା ତାହେଲେ ଲୋକ ମୁହଁ ଫେରେଇ ଯାଉଛନ୍ତି। ତେଣୁକରି ପ୍ଲାଷ୍ଟିକ୍ର ଚାହିଦା ବହୁତ ଅଛି। ଏଣୁକରି ଆମେ ବି ଚାହୁଁଛୁ, ଆମର କଳାକାର ଜାତି ବି ଚାହୁଁଛି, ଆମର ପରିବାର ଚାହୁଁଛି, ଏହାକୁ ସରକାରୀ ସ୍ତରରେ କୌଣସି ଯାନିଯାତ୍ରାଠୁ ଆରମ୍ଭ କରି ଆମର ମହୋତ୍ସବ ଯଦି ଏମାନଙ୍କୁ ସ୍ଥାନ ଦିଆଯାଏ, ସେମାନେ ତାହେଲେ ବହୁତ କିଛି ପଇସା ଟିକେ ରୋଜଗାର କରିପାରିବେ ଆଉ ସେମାନଙ୍କର କଳାକୁ ଠିକ୍ ଜାଗାରେ ନେଇ ପହଞ୍ଚେଇ ପାରିବେ।
ମୁଁ ସଦାଶିବ ସାମନ୍ତରା, ମଥୁରା ଗ୍ରାମବାସୀ। ଦେଖନ୍ତୁ ଆଜ୍ଞା, ଆମ ଗାଁରେ ଗୋବର କଣ୍ଢେଇ ବୋଲେ ବହୁତ ସ୍ତ୍ରୀ ଲୋକମାନେ ସେମାନେ ତିଆରି କରୁଛନ୍ତି, କିନ୍ତୁ ତାଙ୍କର ବ୍ୟବସାୟ ପତ୍ର ଉପରେ ବୋଲେ କିଛି ସେମିତି କିଛି ବିକ୍ରି ହେଇପାରୁନାହିଁ। ଆଉ ଆଜିକାଲି ସବୁ ପ୍ଲାଷ୍ଟିକ୍ ଆଉ ଦୁନିଆ ଭେରାଇଟି ଜିନିଷ ବାହାରି ପଡ଼ିଲାଣି, ସେଥିପାଇଁ ତାଙ୍କର କିଛି ବ୍ୟବସାୟ ଉପରେ ହେଇପାରୁନି। ସେଥିପାଇଁ ତାଙ୍କେ ଚଳିବାଟା ମହା କଷ୍ଟ ହେଉଛି, ଆଉ ଘରର ପ୍ରତିପୋଷଣ ଚଳିବାଟା ତାଙ୍କର ବହୁତ କଷ୍ଟ ହେଉଛି। ତାଙ୍କ ତରଫରୁ ଯଦି ତାଙ୍କୁ କିଛି ପ୍ରାପ୍ୟ ମିଳେ ତାହେଲେ ତାଙ୍କେ କିଛି ଉପକୃତ ହେଇପାରିବେ ଆଉ ତାଙ୍କର ଘରର ପ୍ରତିପୋଷଣ ମଧ୍ୟ ହେଇପାରିବ। ଏହା ହେଉଛି ପ୍ରାୟ ବହୁତ ଲୋକ ଏ ଉପରେ ନିର୍ଭର ହେଇ ଚଳନ୍ତି। ଗାଁର ସେମାନେ 50-60 ଘର ଖଣ୍ଡେ ଅଛନ୍ତି, ଆଉ ସେମାନେ ଚଳିବାଟା ମହା କଷ୍ଟ ହେଉଛି। ଗଭର୍ଣ୍ଣମେଣ୍ଟର ଯଦି ତାଙ୍କୁ କିଛି ସହାୟତା ମିଳେ ତାହେଲେ ବହୁତ ଉପକୃତ ହେଇପାରନ୍ତି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।